ଭାରତ ଉପରେ ଆମେରିକା ଲଗାଇଲା ଟାରିଫ। ବର୍ତ୍ତମାନ ସମୟର ବଡ଼ ଖବର ବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଆମେରିକା ଭାରତ ଉପରେ ଟାରିଫ ଲଗାଇଛି, 25% ଟାରିଫ ଲଗାଇଛି ଆମେରିକା। ଭାରତ ଉପରେ 25% ଟାରିଫ ଲାଗିବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଅର୍ଥାତ୍ ଭାରତ ଏଣିକି 25% ଆମେରିକା ଜିନିଷ ଉପରେ ଟାରିଫ ଦେବ ଏବଂ ଏ ସଂକ୍ରାନ୍ତରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ଭାରତ ଉପରେ ଆମେରିକା ଲଗାଇଛି ଟାରିଫ, 25% ଟାରିଫ ଲଗାଇଛି ଆମେରିକା। ଏ ସଂକ୍ରାନ୍ତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଏବଂ ଅଗଷ୍ଟ 1 ତାରିଖରୁ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପୂର୍ବରୁ ମଧ୍ୟ କାନାଡା ଏବଂ ବିଭିନ୍ନ ଦେଶ ଉପରେ, ଅର୍ଥାତ୍ ଚୀନ ଉପରେ ଏଭଳି ଟାରିଫ ବୃଦ୍ଧି କରି ଚର୍ଚ୍ଚାକୁ ଆସିଥିଲା ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ନିଷ୍ପତ୍ତିକୁ ନେଇ ଅନେକ ଆଲୋଚନା ହୋଇଥିଲା। ଏସବୁ ଭିତରେ ଭାରତ ଉପରେ ମଧ୍ୟ 25%ର ଟାରିଫ ଲଗାଇଛି ଆମେରିକା। ଅଗଷ୍ଟ 1 ତାରିଖରୁ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ଆମେରିକା ପକ୍ଷରୁ ଘୋଷଣା କରାଯାଇଛି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏ ସଂକ୍ରାନ୍ତରେ ଘୋଷଣା କରିସାରିଛନ୍ତି। ଶୁଳ୍କ ଲାଗୁ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଏଣିକି 25% ଟାରିଫ ଆମେରିକା ଭାରତ ଉପରେ ଲଗାଇବ। ଅଗଷ୍ଟ 1 ତାରିଖରୁ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା ଭାରତୀୟଙ୍କ ପାଇଁ, କାରଣ ଆମେରିକା ଯଦି ଭାରତରୁ କୌଣସି ଦ୍ରବ୍ୟ ନେଉଛି ବା କିଛି ବିକ୍ରି ହେବା ପାଇଁ ଯାଉଛି, ତାହେଲେ 25% ଟାରିଫ ଲାଗିବ। ତେଣୁ ଏ ଗୋଟିଏ ନିଶ୍ଚୟ ବ୍ୟବସାୟ ଉପରେ ମଧ୍ୟ ବା ଟ୍ରେଡ୍ ଉପରେ ମଧ୍ୟ କିଛିଟା ପ୍ରଭାବ ପକାଇପାରେ, ଏ ଆଶଙ୍କା କରାଯାଉଛି। ଏସବୁ ଭିତରେ ନଜର ରହିଥିଲା ଡୋନାଲ୍ଡ ଟ୍ରମ୍ପ କ'ଣ ପଦକ୍ଷେପ ନେଉଛନ୍ତି ବା ଟାରିଫ ସମ୍ପର୍କରେ କିଛି ଘୋଷଣା କରୁଛନ୍ତି କି। କିନ୍ତୁ ଏସବୁ ଭିତରେ ଭାରତ ଉପରେ ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ କାନାଡା ଉପରେ 25%ର ଟାରିଫ ଲଗାଇଥିଲେ, ସେହିଭଳି ଚୀନ ଉପରେ ମଧ୍ୟ ସର୍ବାଧିକ ଟାରିଫ ଲଗାଯାଇଥିଲା। ବର୍ତ୍ତମାନ ଭାରତ ଉପରେ 25% ଟାରିଫ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ଏହି ଟାରିଫ ବା ଏ ଶୁଳ୍କ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଏ ସମ୍ପର୍କରେ ଘୋଷଣା କରିଛି। ଭାରତ ଉପରେ ଲାଗିଛି 25%ର ଟାରିଫ। ଏହାଦ୍ୱାରା ଭାରତୀୟମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ଆମେରିକା ଯେତେ ଟ୍ରେଡ୍ କରୁଛି, ସେଥିରେ 25% ଟିକସ ନେବ। ଏ ସଂକ୍ରାନ୍ତରେ ଆମେରିକା ଘୋଷଣା କରିସାରିଛି। ଅଗଷ୍ଟ 1 ତାରିଖରୁ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବା ନେଇ ସୂଚନା ମିଳିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ରହୁଛନ୍ତି। ସୟଦ, ପୁରା ସୂଚନା କ'ଣ ଅଛି? ଅଗଷ୍ଟ 1 ତାରିଖରୁ ଟାରିଫ ବୃଦ୍ଧି ହେବା ନେଇ ଘୋଷଣା ହୋଇସାରିଛି। ଭାରତ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି କି? ଆମେରିକା ପକ୍ଷରୁ ଏହି ଘୋଷଣାରେ କ'ଣ ସବୁ କୁହାଯାଇଛି?
ଚେତାବନୀ ଦେଉଥିଲେ କହିପାରିବା ଟ୍ରମ୍ପ, ସେ ପୁଣି ଥରେ ସେଇ ଜିନିଷଟା କରିକି ଦେଖେଇଛନ୍ତି ଆଉ ଭାରତ ଉପରେ ସେ ଘୋଷଣା କରିଛନ୍ତି 20ରୁ 25% ଟାରିଫ। କିନ୍ତୁ ଗୋଟେ ଆଶ୍ୱସ୍ତିକର ହେଉଛି କି ଏପର୍ଯ୍ୟନ୍ତ ସେ ଏହାକୁ ଫାଇନାଲ୍ କରିନାହାନ୍ତି, ଅର୍ଥାତ୍ ଇଏ ବର୍ତ୍ତମାନ ପାଇଁ ଲାଗୁ ହେଇନି। ସେ କହିପାରିବା କି ଏଇଟା ଗୋଟେ କସନାରୀ କହିପାରିବା। ଆଉ ଯାହା ସୂଚନା ମିଳୁଛି, ଯେଉଁ ଭାରତ ସରକାରଙ୍କ ତରଫରୁ ଯାହା ସୂଚନା ମିଳୁଛି, ସେ ମଧ୍ୟ କୁହାଯାଉଛି କି ଏ ଯେଉଁ ବର୍ତ୍ତମାନ ପାଇଁ ଏଇ ଯେଉଁ ଟାରିଫଟା ଲଗାଯାଇଛି, ଏଇଟା ଫାଇନାଲାଇଜ୍ ହେଇନି, ଏଇଟା ଚୂଡ଼ାନ୍ତ ନୁହେଁ। ଆଉ ଆଗକୁ ଯେତେବେଳେ କଥାବାର୍ତ୍ତା ହେବ, ଦୁଇ ଦେଶ ମଧ୍ୟରେ ଯେଉଁ ପ୍ରତିନିଧି କଥାବାର୍ତ୍ତା ଆଲୋଚନା ହେବ, ଏଇଟା ସର୍ଟ ଆଉଟ୍ ହେଇଯିବ, ଏଇଟା ସମାଧାନ ହେଇଯିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟ କହିପାରିବା ଏକ ବଡ଼ ଖବର କହିପାରିବା କି ଯାହା ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେଉଁ କହିଥିଲେ କି ଆମେ ଟାରିଫ ପାଇଁ ଆପଣଙ୍କୁ ଲଗାଇ ପାରୁ, ଆଉ ସେଟା ବର୍ତ୍ତମାନ ପାଇଁ ଘୋଷଣା ହୋଇସାରିଛି। ଆଉ କୁହାଯାଉଛି କି ଭାରତକୁ 20ରୁ 25% ପର୍ଯ୍ୟନ୍ତ ଟାରିଫ ଦେବାକୁ ପଡ଼ିପାରେ।
ବିଲକୁଲ, 20ରୁ 25% ଟାରିଫ, ଅର୍ଥାତ୍ ଏହା ନିଶ୍ଚୟ ଅଧିକା ହିଁ କୁହାଯିବ। ଏବଂ ଭାରତ ଆମେ ଦେଖୁଛେ ଯେତେବେଳେ ୟୁକେ ସହିତ ଫ୍ରି ଟ୍ରେଡ୍ ଚୁକ୍ତିନାମା କରୁଛି, ଏଭଳି ସମୟରେ ଆମେରିକା 25% ଭାରତ ଉପରେ ଟାରିଫ ଲଗାଇବା, ଏହାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ ଏବଂ ଦୁଇ ଦେଶର ଟ୍ରେଡ୍ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ଯେମିତି ମୋ ସହଯୋଗୀ ସୟଦ କହୁଥିଲେ, ବର୍ତ୍ତମାନ କେବଳ ଘୋଷଣା କରାଯାଇଛି, ଏ ସଂକ୍ରାନ୍ତରେ ଆଗକୁ ଆଲୋଚନା ହୋଇପାରେ, ହୁଏତ ନିଜର ଆଭିମୁଖ୍ୟ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ପରିବର୍ତ୍ତନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ କି ଏହି ଟାରିଫ ବୃଦ୍ଧି ହେବା ଫଳରେ ଭାରତ ଏବଂ ଆମେରିକାରେ ଚାଲିଥିବା ଟ୍ରେଡ୍ ବା ଉଭୟ ଦେଶ ମଧ୍ୟରେ ହେଉଥିବା ଟ୍ରେଡ୍ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଟ୍ରେଡ୍ କମିବ କି ବା ବ୍ୟବସାୟ କମିବ କି, ତା ଉପରେ ମଧ୍ୟ ଅନେକ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି। ସହିତ ଯେମିତି ଆମେ ଜାଣୁଛେ, ୟୁକେ ସହିତ ଗୋଟିଏ ପଟେ ଭାରତ ଫ୍ରି ଟ୍ରେଡ୍ କରୁଛି, ଏପଟେ ଆମେରିକା 25% ଟାରିଫ ନେଇ ଘୋଷଣା କରିବା, ଏ କେଉଁଠି ନା କେଉଁଠି ଭାରତ ଏବଂ ଆମେରିକାର ସମ୍ପର୍କ ବା ଟ୍ରେଡ୍ ସମ୍ପର୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇପାରେ।
ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ ଘୋଷଣା ଯେତେବେଳେ ହେଇଛି, ଯେଉଁ 20 to 25% ଯେଉଁ ଟାରିଫ ଲଗାଯାଇପାରେ, ଯେଉଁ ନେଇକି ଟ୍ରମ୍ପ ଯେଉଁ ଘୋଷଣା କରିଛନ୍ତି, ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ, ସେଇ କ୍ଷେତ୍ରରେ ଆମେ ଦେଖିବା ଯେ କି ଯେଉଁ ଟ୍ରମ୍ପ କ୍ୱେଶ୍ଚିନ୍ କରିଛନ୍ତି କି ଯେଉଁ ବର୍ତ୍ତମାନ ପାଇଁ ଏଇ ଯେଉଁ ସେ କହିଛନ୍ତି କି ଭାରତ ମୋ ପାଇଁ ଫ୍ରେଣ୍ଡ, ଇଣ୍ଡିଆ ମୋ ପାଇଁ ଫ୍ରେଣ୍ଡ ଅଛି, ଭାରତ ଆମର ବନ୍ଧୁ ରାଷ୍ଟ୍ର ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ସେ ଏଇ ଯେଉଁ ଗୋଟେ ଟାରିଫ ୱାର୍ ଚାଲିଛି, ତାହା ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନି, ସେ ଏହା ମଧ୍ୟ କହିଛନ୍ତି। ଆଉ କହିଛନ୍ତି କି ଏଇ ଯେଉଁ ଚାର୍ଜ ଲଗାଯାଇପାରିବ, ସେ ଚାର୍ଜଟା ଯେଉଁ କହିପାରେ ଅନ୍ୟ ତୁଳନାରେ କିଛି କମ୍ ରହିଛି। ସେ କହିପାରିବେ କେଉଁଠି ଗୋଟେ ହିଣ୍ଟ ଦେବାକୁ ଚେଷ୍ଟା କରିଛନ୍ତି କି ସେ ଭାରତ ପ୍ରତି କଠୋର ହେଇନାହାନ୍ତି। କିନ୍ତୁ 20ରୁ 25% ଟାରିଫ ଆମେ ଯେତେବେଳେ କଥା ହେଉଛୁ, ସେତେବେଳେ ଏହା ଭାରତ ଦୃଷ୍ଟିକୋଣରୁ ଦେଖିଲେ କହିପାରିବା କି ନିଶ୍ଚିତ ରୂପେ ଏହା ବହୁତ ବଡ଼ ଟାରିଫ ହାଇକ୍ ହେବ, କାହିଁକିନା ଯେଉଁଭଳି ଭାବରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁ ଭାରତର ଜିନିଷ ଗୁଡ଼ାକ ଅଛି, ସେଠି ନିଶ୍ଚିତ ରୂପେ ତାର ବହୁତ ଦର ବଢ଼ିଯିବ ଆଉ ସେଠି ଯେଉଁ ଚାହିଦା ରହିଛି ସେଟା କମିଯାଇପାରେ। ସେ ଖାସ କରି ଯେତେବେଳେ ଏଇ ଯେଉଁ ଟାରିଫକୁ ନେଇକି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ସେ ଏହା ମଧ୍ୟ କହିଛନ୍ତି କି ସେ ତାଙ୍କର ଯେଉଁ ଫୋକସ୍ ରହିଛି, ଆପଣ ଦେଖନ୍ତୁ ଯାହା ପୂର୍ବରୁ ମଧ୍ୟ ଅଛି, ପୂର୍ବ ସମସ୍ତଙ୍କ ସହିତ ଆଲୋଚନା ହେଉଛି, ସେ ସେଥିରେ ମଧ୍ୟ କହିଛନ୍ତି କି ଆମେ ଟାରିଫକୁ ନେଇକି ସବୁବେଳେ ଆଲୋଚନା କରୁଛୁ, ଟାରିଫକୁ ନେଇକି ଆମେ ଚେଷ୍ଟା କରୁଛୁ କି ଯେଉଁଭଳି ଭାବରେ ଯେଉଁ ଚାଇନା ଆଉ ରଷିଆ ସହିତ ସେମାନେ ଯେଉଁ ପ୍ରତିଯୋଗିତାମୂଳକ ରହିଛି, ସବୁଠୁ ବଡ଼ ରହିଛି। କୁହାଯାଉଛି କି ଯେଉଁ କିଛି ଦିନ ପୂର୍ବରୁ କହିପାରେ ଯେଉଁ ବ୍ରିଟେନ ସହିତ ଯେଉଁ ଡିଲ୍ ହେଇଛି, କେଉଁଠି ନା କେଉଁଠି ଆମେରିକାକୁ ତାହାକୁ ନେଇକି ମଧ୍ୟ ଏଟା କହିପାରିବା କି ଏହାର ଗୋଟେ କାଉଣ୍ଟର ହେଇପାରେ। ଆଉ ଗୋଟେ କୁହାଯାଉଛି ଚାଇନା, ରଷିଆ ଆଉ ଇଣ୍ଡିଆ ଯେଉଁଭଳି ଭାବରେ ଏକାଠି ହେଉଛନ୍ତି, ତାହା ମଧ୍ୟ ଟ୍ରମ୍ପକୁ ଟିକେ ଅଡ଼ୁଆ ସ୍ଥିତିରେ ପକାଇପାରେ। କେଉଁଠି ନା କେଉଁଠି ଏଇ ଯେଉଁ ଟ୍ରିଗର କରୁଛି ଏ ଟାରିଫ ପାଇଁ।
ବିଲକୁଲ, ଏବଂ ପୂର୍ବରୁ ମଧ୍ୟ ଏପ୍ରିଲ ମାସରେ 26% ଟିକସ ନେଇ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ, କିନ୍ତୁ ସେ ସମୟରେ ତାକୁ ବାତିଲ କରାଯାଇଥିଲା ଏବଂ ଏବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି କି ଭାରତ ଉପରେ ପ୍ରାୟ 20ରୁ 25% ଟାରିଫ ବା ଟିକସ ଲଗାଯାଇପାରେ। ତେଣୁ ଏ ନିଶ୍ଚୟ ଭାରତ ପାଇଁ ତ ଚିନ୍ତାଜନକ କଥା ଏବଂ ଉଭୟ ଦେଶର ଟ୍ରେଡ୍ ପାଇଁ ମଧ୍ୟ ଚିନ୍ତାଜନକ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ ବା ଏ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ସଂକେତ। ଏଥିରୁ ଅନୁମାନ କରାଯାଉଛି କି ଆଗାମୀ ସମୟରେ ଭାରତ ଉପରେ ଟିକସ ଲାଗିବା ପାଇଁ ଯାଉଛି। ତେଣୁ ଦୁଇ ଦେଶର ବ୍ୟବସାୟ ବା ଦୁଇ ଦେଶର ଟ୍ରେଡ୍ ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ଅଗଷ୍ଟ 1 ତାରିଖରୁ ଯଦି ଘୋଷଣା ହେଉଛି, ତାହେଲେ ଅଗଷ୍ଟ 1 ତାରିଖରୁ ଏ ନୂଆ ଟାରିଫ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରେ। ଯଦି ତାହା ହୁଏ, ତାହେଲେ ଭାରତ ଏବଂ ଆମେରିକା ମଧ୍ୟରେ ହେଉଥିବା ଟ୍ରେଡ୍ରେ 25% ଟିକସ ଦେବା ପାଇଁ ପଡ଼ିବ। ଏହାଦ୍ୱାରା ନିଶ୍ଚୟ ବ୍ୟବସାୟ ମଧ୍ୟ କମିବ, ଆମଦାନୀ ରପ୍ତାନୀ ମଧ୍ୟ କମିପାରେ, ଏ ଗୋଟିଏ ବଡ଼ ଆଶଙ୍କା ଦେଖାଦେଉଛି। ସୈୟଦ ଯେମିତି କହୁଥିଲେ, ଏ ସଂକ୍ରାନ୍ତରେ ବିଧିବଦ୍ଧ ଘୋଷଣା ହୋଇନାହିଁ, କିନ୍ତୁ ଏ ଗୋଟିଏ ସଂକେତ ଦିଆଯାଇଛି। କିନ୍ତୁ ଅର୍ଥାତ୍ ଏ ସଂକେତରୁ ବୁଝାପଡ଼ୁଛି ଆଗାମୀ ସମୟରେ କିଛି ନା କିଛି ଯୋଜନା କରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ।
ଏଇ ଯେଉଁ ଟ୍ରମ୍ପ ଯେଉଁ ଏ ସମ୍ପର୍କରେ ଯେଉଁ ଟ୍ୱିଟ୍ଟା କରିଛନ୍ତି, ସେ ଟ୍ୱିଟ୍ରେ ଗୋଟେ ବୋଲ୍ଡ ମାନେ କ୍ୟାପିଟାଲ ଲେଟରରେ ଲେଖିଛନ୍ତି, ଯାହାକି "Stop the killing in Ukraine, all things not good. India will therefore be paying a tariff of 25% plus a penalty for the above starting on the 1st August. Thank you for your attention to this matter." ଯେଉଁ ଏଇଟା ବୋଲ୍ଡ କ୍ୟାପିଟାଲ ଅକ୍ଷରରେ ଲେଖିଛନ୍ତି। ଆଉ ଏହାର ଯେଉଁ ଆମେ ଯେଉଁ ସରଳ ଅର୍ଥରେ କହିଲେ, ସେ ତାଙ୍କ କହିବା କଥା, ଟ୍ରମ୍ପଙ୍କ କହିବା କଥା, ରୁଷିଆ ଆଉ ଚୀନ ଠାରୁ ଯେଉଁ ଭାରତ ଜିନିଷ କିଣୁଛି, ତାହାକୁ ନେଇକି ଆମେରିକାର ଏ ପ୍ରତିକ୍ରିୟା ଆସିଛି, ତାହାକୁ ନେଇକି ଖପା ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ସେଇଥିପାଇଁ ସେ 25% ଟାରିଫ ଲଗାଇବାକୁ ଚାହୁଁଛନ୍ତି। ଆଉ ସେ କହୁଛନ୍ତି କି ଆପଣ ଯେଉଁ ଜିନିଷ କିଣୁଛନ୍ତି ଯେଉଁ ରଷିଆ ଆଉ ଚୀନ ଠାରୁ, ତାର ଫଳସ୍ୱରୂପ ୟୁକ୍ରେନ୍ ଉପରେ ଆକ୍ରମଣ ହେଉଛି ଆଉ ୟୁକ୍ରେନରେ ଯେଉଁ ଆକ୍ରମଣ ହେଉଛି, ସେଥିପାଇଁ ସେ କୋଉଠି ନା କୋଉଠି ପରୋକ୍ଷ ଭାବରେ ଭାରତକୁ ଦାୟୀ କରୁଛନ୍ତି, କାହିଁକିନା ଭାରତ ଯେହେତୁ ଚୀନ ଆଉ ରୁଷିଆଠୁ ଜିନିଷ କିଣୁଛି। ତ ସେଇ କୋଉଠି ନା କୋଉଠି ସେଇଥିପାଇଁ ଏ ଯେଉଁ ଚେତାବନୀ ଦେଇଛନ୍ତି ଆଉ ଅଗଷ୍ଟ 1ର ଗୋଟେ ଡେଡଲାଇନ୍ ମଧ୍ୟ କହିପାରିବା ଦେଇଛନ୍ତି। ଆଉ ସେଇ ତା ଭିତରେ କ'ଣ କଥାବାର୍ତ୍ତା ହେଉଛି, କ'ଣ ଆଲୋଚନା ହେଉଛି, କିନ୍ତୁ ଭାରତ ସବୁବେଳେ ସ୍ପଷ୍ଟ କରିଦେଇଛି କି ଭାରତ କେବଳ ତାର ବ୍ୟବସାୟିକ ସମ୍ପର୍କ ରଖିଥାଏ ଆଉ ଭାରତ ସବୁବେଳେ ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ଭାବେ ସେ ଉଭୟ ଆମେରିକା ହୁଅନ୍ତୁ କି ରଷିଆ ହୁଅନ୍ତୁ କି ଚୀନ, ସବୁବେଳେ ଭାରତ ଗୋଟେ ଦାୟିତ୍ୱବାନ ରାଷ୍ଟ୍ର ଭାବରେ ତାର ଦାୟିତ୍ୱ ତୁଲାଉଛି ଆଉ କଥାବାର୍ତ୍ତା ହୋଇଥାଏ ଆଉ ବ୍ୟବସାୟିକ ସମ୍ପର୍କ ମଧ୍ୟ ରଖିଥାଏ। ଭାରତ ସବୁବେଳେ ୟୁକ୍ରେନର ଯୁଦ୍ଧ, ଯେଉଁ ରଷିଆ ଯୁଦ୍ଧ ହେଉଛି, ତାକୁ ବନ୍ଦ କରିବା ପାଇଁ ଭାରତ ମଧ୍ୟ
ବିଲକୁଲ, ଭାରତ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ଅଛି, କିନ୍ତୁ ଅତିରିକ୍ତ ଏଭଳି ଯଦି ଟିକସ ଲାଗେ, ତାହେଲେ ନିଶ୍ଚୟ ଏହା ଟ୍ରେଡ୍ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ। ଧନ୍ୟବାଦ ସୈୟଦ।